ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଘରେ ନୂଆ ବର୍ଷ ତରଫରୁ ମଟନ୍ ଆଉ ମାଛ ଦୁଇ ପ୍ରକାର ଆଇଟମ୍ ହେଉଛି। ଆଉ ଦେଖିବା କେମିତି କ'ଣ ହେଉଛି ସବୁ ମୋ ବୋଉ ହାତ ରନ୍ଧା ରୋଷେଇ। ତ ନିଜେ ଖାଇବା ଆଉ ତମମାନେ ତ ଚାଖିପାରିବନି, ଟେଷ୍ଟଟା ମୁଁ କହିଦେବି ଆଉ କେମିତି କ'ଣ ହେଇଛି। ତ ଠିକ୍ ଅଛି, ଦେଖନ୍ତୁ ଆମ ଭିଡ଼ିଓ। ଆଗ ମଟନ୍ ହେବ। ମଟନ୍ ପାଇଁ ପୁରା ମୋ ବୋଉ ପୁରା ରେଡ଼ି କରୁଛି ମସଲା ମସଲି। ଦେଖିବା ତ ମଟନ୍ ଥୁଆ ହେଇଛି, ଏପଟେ ମାଛ। ନନା, ତୁ ମାଛ ବାଛୁନୁ।
ପନିର ଦେବି, ଏଇଠି ଅଛି।
ସରିଲା ତୋର କଟାକଟି ସରିଲା?
ମୁଁ ହାତରେ କରିବି।
ରସୁଣ ଛଡ଼େଇ ଦେ।
ମୁଁ ରସୁଣ ହାତରେ ଛଡ଼େଇବିନି।
ଆଉ ଭାଇ, କମେଣ୍ଟରେ ଟିକେ ଲେଖିବ କାହା ଘରେ କ'ଣ ଆଜି ହେଇଛି, କେଉଁ କେଉଁ ଆଇଟମ୍। କାହିଁକିନା ଆଜି ବାର ଅଛି ବୁଧବାର, ନୂଆ ବର୍ଷର ଆଜି ଗୋଟେ ଫାଷ୍ଟ ଦିନ ତ ସୋମବାର ପଡ଼ିଲା, ଆଜି ବୁଧବାର। ଆଜି ଘରେ ଘରେ ମଟନ୍ ମାଛ ଭର୍ତ୍ତି। ତ ଆମର ଏବେ ଆଳୁ ଭଜା ହେଲାଣି ମଟନ୍ ପାଇଁ। ସେପଟେ ତ ପିଆଜ ରେଡ଼ି ହେଇ ଥୁଆ ହେଇଛି। ଆଜି ବୋଉ ବନେଇବ ମଟନ୍, ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ବୋଉ ହାତ ରନ୍ଧା ମାନେ ହେଭି ଟେଷ୍ଟ। ଏବେ ଆମର ମଟନ୍ ପୁରା କଷା ପୁରା ରେଡ଼ି। ବୋଉ ଆମର ଚଲେଇଛି ମଟନ୍ ରୋଷେଇ। ବୋଉ, କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା ଭିତରେ ହେଇଯିବ।
ବୋଉ କହିବା କଥା ଅଧଘଣ୍ଟା ଭିତରେ ହେଇଯିବ। ଟିକେ ମଟନ୍ କଷା ହେଇକି ଚାଖିଆ, ଆଉ ଟିକେ ହେଇଯାଉ। ଆଉ ଫ୍ରେଣ୍ଡସ୍, ଦେଖୁଥିବ ଆମର ଏବେ ମଟନ୍ ପୁରା ରେଡ଼ି। ଆଉ ଦେଖିବା, ଏଇଟା ହେଉଛି ତା ଚର୍ବି ପିସ୍ଟା, ଖାଇବା। ବୋଉ ହାତ ତିଆରି ମଟନ୍ ମାନେ ପୁରା ମସ୍ତ, ହେଭି ଟେଷ୍ଟ। ଠିକ୍ ଅଛି। ଆଉ ମଟନ୍ ଝୋଳ ସାଙ୍ଗରେ ଟିକେ ଆଳୁ ଚକଡ଼ିକିରି ଓ ଗ୍ରେଭିଟା ପୁରା ମସ୍ତ ହେଇଛି, ପୁରା ଟେଷ୍ଟ, ହେଭି ଟେଷ୍ଟ। ଏ ଉଷୁନା ଭାତକୁ ମଟନ୍ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆଉ ବୋବାଳ ହେଇଛି ମଟନ୍।